This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଡିଅର୍ ଭିଉଅର୍ସ, ପୁଅ ଏବଂ ଝିଅଙ୍କ ମଧ୍ୟରେ ସୁସମ୍ପର୍କ ଥିଲାବେଳେ, ରିଲେସନସିପ୍ ଭଲ ଚାଲିଲା ବେଳେ, ଇନ୍ ଲଭ୍ରେ ଥିଲାବେଳେ ବେଳେବେଳେ କ'ଣ ହୁଏ ନା, ସେମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥାଏ। କାହିଁକିନା କଥାରେ ଅଛି, ସବୁବେଳେ ନାହିଁ ଚାନ୍ଦିନୀ ରାତି ନା ସବୁବେଳେ ନାହିଁ ଝରା ପିରତି। ଠିକ୍ ସେମିତି ସମ୍ପର୍କରେ ବେଳେବେଳେ ଫାଟ ସୃଷ୍ଟି ହୋଇଥାଏ। ସେଠି ପୁଅଟିଏ ଝିଅକୁ ଦେଖିଲା ବେଳକୁ ନ ଦେଖିଲା ଭଳି ହେଉଥାଏ କିମ୍ବା ଦେଖିକିରି ମୁହଁ ବୁଲେଇ ଚାଲି ଯାଉଥାଏ, ଯେଉଁଠିକି ହୃଦୟକୁ ବହୁତ ଆଘାତ ହେଇଥାଏ। ସେମିତି ସ୍ୱାମୀ ସ୍ତ୍ରୀଙ୍କ ମାନଙ୍କ ଭଲ ଦାମ୍ପତ୍ୟ ଜୀବନ ଚାଲିଥିଲା ବେଳେ ହଠାତ୍ କୌଣସି କାରଣରୁ ମତାନ୍ତର ହୋଇ ସେମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ କଷଣରେ ଗତି କରେ। ଯେତେ ଚେଷ୍ଟା କଲେ ବି ସମ୍ପର୍କକୁ ମୂଳକୁ ଆଣି ହୁଏନି। ତେଣୁ ଏଇଭଳି କେସ୍ରେ କିଭଳି ପୂର୍ବ ମଧୁର ସମ୍ପର୍କକୁ ପୁଣି ଫେରାଇ ଆଣି ହେବ, ତା ପାଇଁ ଆଜିର ଭିଡ଼ିଓର ଅବତାରଣା। ଏହା ବହୁତ ଆପଣଙ୍କର ଅନୁରୋଧ କ୍ରମେ ଥିଲା। ତେଣୁକରି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଅତ୍ୟନ୍ତ ସୁନ୍ଦର ଏବଂ ସହଜ ବାଟ କହିବି, ଯାହାଦ୍ୱାରା କି ଆପଣ ପୂର୍ବର ଯେଉଁ ସମ୍ପର୍କ, ମଧୁର ସମ୍ପର୍କକୁ ପୁଣି ରୂପରଙ୍ଗ ଦେଇପାରିବେ ଏବଂ ଆପଣଙ୍କର ଜୀବନ ପୁଣି ହସି ଉଠିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋତେ ମତାମତ ଦେବେ। ଯେଉଁ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ, କେମିତି ଆମେ ଆମ ସମ୍ପର୍କକୁ ପୁଣି ମଧୁର ରଙ୍ଗରେ ରଙ୍ଗେଇ ପାରିବା, ଯେଉଁଠି ସମ୍ପର୍କ ଆମର ଭାଙ୍ଗି ଯାଇଛି ଏବଂ ଉଜୁଡ଼ି ଯାଇଛି। ସେଥିପାଇଁ ଆପଣଙ୍କୁ ଶନି ପୁଷ୍ୟା ନକ୍ଷତ୍ର କିମ୍ବା ରବି ପୁଷ୍ୟା ନକ୍ଷତ୍ରରେ, ଏ ନକ୍ଷତ୍ରକୁ ପ୍ରଥମେ ଆପଣ ଜାଣନ୍ତୁ, କାରଣ ବହୁତ ଶନି ପୁଷ୍ୟା କ'ଣ, ରବି ପୁଷ୍ୟା କ'ଣ ଜାଣିନାହାନ୍ତି। ତେଣୁ ମୁଁ ଏଠି କ୍ଲିଅର୍ କରିଦେଉଛି ଯେ ପୁଷ୍ୟା ନକ୍ଷତ୍ର ଆପଣଙ୍କର ପଡ଼ିଥିବ କେଉଁ ବାରେ ନା ଶନିବାର ହେଉ କି ରବିବାର ହେଉ, କ୍ୟାଲେଣ୍ଡର ମିଳେଇକି ଦେଖିବେ, ଯେଉଁ ଶନିବାର ଏବଂ ରବିବାରରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ଅଛି, ସେଇ ବାରରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନି କିମ୍ବା ରବିବାରରେ ଅଁଳା ଗଛର ପୂର୍ବ ପଟରୁ ଖଣ୍ଡିଏ ଚେର ସଂଗ୍ରହ କରି ସେଇ ଚେରକୁ ଛୋଟ ଛୋଟ କାଟି ଯେଉଁ ସ୍ତ୍ରୀ ଅଥବା ପୁରୁଷଙ୍କୁ ତାଙ୍କ ଅଜାଣତାରେ ଖୁଆଇ ଦିଆଯିବ, ସେହି ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ଥିବା ଅମେଳ ଭାଙ୍ଗି ମେଳ ହୁଏ। ଏହା ଶାସ୍ତ୍ରୀୟ ପ୍ରମାଣ ଏବଂ ବହୁ ପରୀକ୍ଷିତ ପଦ୍ଧତି। ତେଣୁ ଯେଉଁ ପୁଅ ଝିଅଙ୍କର ପ୍ରେମ ସମ୍ପର୍କ ଭାଙ୍ଗୁଛି କିମ୍ବା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ଅଶାନ୍ତିରେ କଟୁଛି, ସେମାନେ ଏହାକୁ କରି ପରୀକ୍ଷା କରି ମୋତେ ମତାମତ ଦେବେ। ଏହାଛଡ଼ା ଏଇ ଯେଉଁ ଅଁଳା କଥା ମୁଁ କହିଲି, ସେ ଅଁଳାର ଆହୁରି ମଧ୍ୟ ଅତ୍ୟନ୍ତ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ଅଛି, ଆପଣ ତାକୁ ବି କରିବେ। ତେଣୁକରି ଏହାକୁ ମଧ୍ୟ ମନ ଦେଇ ଶୁଣନ୍ତୁ। ନବମୀ ଦିନ ଅଁଳା ବୃକ୍ଷକୁ ପୂଜା କଲେ ନାରୀ ସୌଭାଗ୍ୟବତୀ ହୁଏ। ଗୋଟିଏ ଅଁଳା ଗଛ ଲଗାଇଲେ ରାଜସୂୟ ଯଜ୍ଞର ଫଳ ମିଳେ। ଏଟାକୁ ମନେ ରଖିଥିବେ, ଲଗାଇଥିବା ବ୍ୟକ୍ତି ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହେ। ସେହିଭଳି ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଥିଲେ ପ୍ରତିଦିନ ଚାଉଳ ଓ ସିନ୍ଦୁର ଦେଇ ଅଁଳା ଗଛକୁ ପୂଜା କଲେ ସ୍ୱାସ୍ଥ୍ୟ ଭଲ ରହେ, ଶାନ୍ତି ମିଳେ ଓ ଉନ୍ନତି ମିଳେ। ଶନି କିମ୍ବା ରବିବାର ଦିନ ସକାଳୁ ଅଁଳା ଗଛର ଚେର ସଂଗ୍ରହ କରି ଯଦି ଆପଣ ଫସଲ କିଆରିରେ ପୋତୁଛନ୍ତି, ତ ସେଠି ଭଲ ଫସଲ ହୁଏ। ବହୁତ ଚାଷୀକୂଳ ବେଳେବେଳେ ପାଣିପାଗର ପ୍ରଭାବରୁ ହେଉ କିମ୍ବା ସେମିତି ଅନ୍ୟ କୌଣସି ପାରିପାର୍ଶ୍ୱିକ କାରଣରୁ ହେଉ, ତାଙ୍କର ଫସଲ ଭଲ ହୋଇନଥାଏ। ପଇସା ଗୁଡ଼ିକ ଖଟେଇକିରି ବେଳେବେଳେ ଚିନ୍ତାଗ୍ରସ୍ତ ହୋଇପଡ଼ିଥାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏହି ପ୍ରଦତ୍ତ ଯେଉଁଟାକ ମୁଁ ଆପଣଙ୍କୁ କହିଲି, ଶନି କିମ୍ବା ରବିବାର ଦିନ ସକାଳୁ ଅଁଳା ଗଛର ଚେରକୁ ସଂଗ୍ରହ କରି ଯଦି ଫସଲ କିଆରିରେ ପୋତି ଦେଉଛନ୍ତି, ଅତ୍ୟନ୍ତ ସୂକ୍ଷ୍ମ କାମ ଏବଂ ସହଜ କାମ। ଏମିତି କରିକି ଦେଖନ୍ତୁ, ଆପଣଙ୍କର ଫସଲରେ ଉନ୍ନତି ଆସିବ, ନିଶ୍ଚିତ ଉନ୍ନତି ଆସିବ। ତାପରେ ଆଉ ଅଁଳାର ଯେଉଁ ତାନ୍ତ୍ରିକ ପ୍ରଭାବ ରହିଲା, ସେଇଟା ଏଇଭଳି: 21 ଦିନ ନିୟମିତ ଅଁଳା ଗଛ ମୂଳରେ ସକାଳେ ପାଣି ଦେଇ ସନ୍ଧ୍ୟାରେ ଦୀପ ଧୂପ ଦେଇ ନମସ୍କାର କଲେ ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ହୁଏ, ରୋଗ ଭଲ ହୁଏ, ଆକସ୍ମିକ ଧନ ମିଳେ ଓ ଦାରିଦ୍ର୍ୟ ନାଶ ହୁଏ। ଏଇଟା ନିଶ୍ଚିତ ଭାବରେ ଏଇଟା ଘଟେ।
ଏଇଟା ଶାସ୍ତ୍ରୀୟ ପ୍ରମାଣ। ଅଁଳା ଗଛ ଠାରୁ ଆଉ ମାହାତ୍ମ୍ୟ ଗଛ କିଛି ନାହିଁ। ଆପଣଙ୍କର ଅଁଳାର ଆଉ ଗୋଟିଏ ତାନ୍ତ୍ରିକ ପ୍ରଭାବ ରହିଛି। ଯଦି ଚନ୍ଦ୍ରଗ୍ରହଣ ସମୟରେ ଅଁଳା ଗଛର ପୂର୍ବ ପଟର ଚେର ସଂଗ୍ରହ କରି ରଖିବେ, ମନେ ରଖିଥିବେ, ଚନ୍ଦ୍ରଗ୍ରହଣ ହେଇଥିବ ଏବଂ ଅଁଳା ଗଛର ପୂର୍ବ ପଟର ଦିଗରୁ ଆପଣଙ୍କୁ ଚେର ସଂଗ୍ରହ କରି ରଖିବାକୁ ହେବ। ଏହି ଚେରକୁ ସାଙ୍ଗରେ ନେଇ ବିବାଦ ସ୍ଥାନକୁ ଗଲେ, ଯେଉଁଠି ଆପଣଙ୍କର ବିବାଦୀୟ ସ୍ଥାନ, ଯେଉଁଠି ଗଲେ ଆପଣଙ୍କର ଅପଯଶ ମିଳେ, ଯେଉଁଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ, ଯଦି ସେଇଭଳି ସ୍ଥାନକୁ ଆପଣ ଯାଉଛନ୍ତି ଏ ଚେରକୁ ସାଙ୍ଗରେ ନେଇ, ତେବେ ଆପଣଙ୍କ ସେଠି ବିବାଦ ଭାଙ୍ଗିଯାଏ, ସମସ୍ତ ସ୍ଥାନରୁ ଯଶ ମିଳେ ଓ ସମସ୍ତେ ବଶୀଭୂତ ହୁଅନ୍ତି। ଏଇଟାକୁ ଆପଣମାନେ ପରୀକ୍ଷା କରିକି ମୋତେ କମେଣ୍ଟ ବକ୍ସରେ ଲେଖିବେ। ସେଇଭଳି ଯଦି ଶନିବାର ଦିନ ସକାଳୁ ସ୍ନାନ କରି 7ଟି ଅଁଳା ପତ୍ର ଆଣି ମକଚି ପିଲାଙ୍କୁ ଶୁଙ୍ଘାଇଲେ, ତେବେ ପିଲାଙ୍କର ପିହୁଳା ରୋଗ ଭଲ ହୁଏ। ବହୁତ ଗୁଡ଼ିଏ ପିଲାଙ୍କୁ ପିହୁଳା ରୋଗ ମାରିଥାଏ, ଆକ୍ରମଣ କରିଥାଏ। ପିହୁଳା ଗୋଟିଏ ମାରାତ୍ମକ ରୋଗ। ପିହୁଳା ହେଲା କ୍ଷଣି ପିଲା ଆଖି ଘୋଷି, ହାତ ଦାନ୍ତ ଜାବ ପକାଇ, ପାଟିରୁ ଫେଣ ବାହାରିଥାଏ, ଧନୁ ଭଳି ବଙ୍କା ହୋଇଯାଇଥାଏ। ଅତ୍ୟନ୍ତ ପ୍ରାଣଘାତୀ ରୋଗ, ଅତ୍ୟନ୍ତ କଷ୍ଟଦାୟକ ରୋଗ। ଯଦି କୌଣସି ପିଲାକୁ ପିହୁଳା ରୋଗ ହେଉଛି, ତେବେ ଶନିବାର ଦିନ ସକାଳୁ ସ୍ନାନ କରି 7ଟି ଅଁଳା ପତ୍ର ଆଣି ତାକୁ ମକଚି ପିଲାକୁ ଶୁଙ୍ଘାଇଲେ କ୍ରମଶଃ ପିହୁଳା ରୋଗ ପିଲାର ଭଲ ହୋଇଯାଇଥାଏ। ସେଇଭଳି ଯଦି କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମନେ ରଖନ୍ତୁ ଡେଟ୍, କାର୍ତ୍ତିକ ମାସ ଶୁକ୍ଳ ଦଶମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଗୋଟିଏ ଅଁଳା ପତ୍ର ଆଣି ଯଦି ମା ଲକ୍ଷ୍ମୀକୁ ସମର୍ପଣ କରାଯାଏ, ତେବେ ସେଠି ଆପଣଙ୍କର ଧନ ଲାଭ ହୋଇଥାଏ, ମାଲି ମକଦ୍ଦମାରେ ବିଜୟ ହୋଇଥାଏ ଏବଂ ଆପଣଙ୍କର ଯଶ ଲାଭ ହୋଇଥାଏ। ମନେ ରଖିଲେ ଦର୍ଶକ ବନ୍ଧୁ, କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଗୋଟିଏ ଅଁଳା ପତ୍ର ଆଣି ଯଦି ଲକ୍ଷ୍ମୀକୁ ସମର୍ପଣ କରାଯାଏ, ସେଠି ଆପଣଙ୍କର ଧନ ଲାଭ ହୁଏ, ମାଲି ମକଦ୍ଦମାରେ ବିଜୟ ହୁଅନ୍ତି ଏବଂ ତା ସହ ଆପଣଙ୍କର ଯଶ ଲାଭ ହୁଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଏଇ ପବିତ୍ର ଅଁଳା ବୃକ୍ଷ ଉପରେ ଆପଣଙ୍କୁ କିଛି ସୂଚନା ଦେବାର। ଯଦି ମୋର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ ଏବଂ ଆପଣମାନେ ଏହାଦ୍ୱାରା ପ୍ରବର୍ତ୍ତିତ ହୋଇଥାନ୍ତି, ତେବେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେମିତି ଆଉ କିଛି ନୂତନ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ମୋର ଏ ପରିଶ୍ରମର ପରିସର ଭିତରକୁ ଆସିବେ ଏବଂ ସେମାନଙ୍କର ଜୀବନରେ ମଧ୍ୟ ଉନ୍ନତି ହେବ ଏବଂ ଆପଣ ସେୟାର କରିବା ହେତୁରୁ ଆପଣଙ୍କ ମଧ୍ୟ କଲ୍ୟାଣ ଘଟିବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଏଇଭଳି ତନ୍ତ୍ର ସମ୍ପର୍କିତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ରହୁଛି, ନମସ୍କାର।